ହାଏ ଗାଇଜ୍, ଆସନ୍ତୁ ଆଜି ଆମେ ବୁଲିଯିବା। ଓଡ଼ିଶାରେ ଏକ ଏମିତି ଜାଗା ଅଛି, ଯେଉଁ ଗାଁକୁ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁକୁ ରାସ୍ତାଟିଏ ନାହିଁ। ଗୋଟିଏ ବିଶାଳ ବଡ଼ ଚିଲିକା ପରି ନଦୀ ବୋହି ଯାଇଛି, କିନ୍ତୁ ତାକୁ ପାର କରିବା ପାଇଁ ପୋଲଟିଏ ନାହିଁ, ଏକମାତ୍ର ସାହାରା ଡଙ୍ଗାଟିଏ। ହଁ ଆଜ୍ଞା, ସେ ଝଡ଼ ହଉ, ବର୍ଷା ହଉ, ମରୁଡ଼ି ହଉ, ତୁଫାନ ହଉ, ଯାହା ବି ହେଇଯାଉ, ଲୋକମାନେ ଗାଈ ଗୋରୁ, ଛେଳି, ମେଣ୍ଢା ଏବଂ ସ୍ୱୟଂ ବରଯାତ୍ରୀ ମଧ୍ୟ ଯଦି ଅନ୍ୟ ଗାଁକୁ ବିବାହ କରିବାକୁ ଯାଉଛନ୍ତି, ବର ସ୍ୱୟଂ ସେଇ ଭଙ୍ଗା ଦଦରା ଡଙ୍ଗାରେ ବସିକି ଏବଂ ବରଯାତ୍ରୀ ବସିକି ସେ ବିବାହ କରିବାକୁ ଯାଉଛନ୍ତି। ଏମିତି ଏକ ବିଚିତ୍ର ଜାଗା ଯାହାକି ଆମ ବାଲେଶ୍ୱର ଅଛି। ଆସନ୍ତୁ ବୁଲିଯିବା ଆଉ ଦେଖିବା ତା କେମିତି ଅଛି ଏବଂ କେଉଁଠି ଅଛି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଜାଣିପଡ଼ିବେ ପାରିବେ ସେ ଜାଗାଟି କେଉଁଠି ଅଛି। ଶେଷ ଯାଏଁ ଦେଖିଲେ ନିହାତି ଜାଣିପାରିବେ ଏବଂ ଜାଣିବେ ସତ ଯେମିତି ଚିଲିକାକୁ ଆପଣ ବୁଲିଯିବାକୁ ଆସିଛନ୍ତି। ଏମିତି ସିକ୍ରେଟ୍ ଜାଗା ଆମ ବାଲେଶ୍ୱରରେ ରହିଛି, ଆପଣ ଚିଲିକାକୁ ଯିବା ଭୁଲିଯିବେ। ଏହି ଜାଗାଟିକୁ ଭଲ ଭାବରେ ଦେଖନ୍ତୁ ଆଉ ଏହାର ମଜା ନିଅନ୍ତୁ। ଆଉ ଏ ଜାଗାଟି ଯେମିତି ଫେମସ୍ ହେଇଯାଉ ମୁଁ ଚାହୁଁଛି। ଆଉ ମୋର ଏହା ଛୋଟିଆ ପ୍ରୟାସ ରହିଛି, ଏ ଜାଗାଟିର ଯଦି ରାସ୍ତାଟି ହେଇଯାଏ କିମ୍ବା ପୋଲଟି ହୋଇଯାଏ, ମୁଁ ବହୁତ ଖୁସି ହେବି। ଆଉ ଆପଣମାନେ ମଧ୍ୟ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ସେଠାକାର ଗାଁ ଲୋକମାନେ ଉପକୃତ ହେବେ, ସରକାରଙ୍କ ପ୍ରତି ଦୃଷ୍ଟି ଯିବ ଏବଂ ଜାଗାର ଉନ୍ନତି ହେବା ସହିତ ଯେଉଁ ଗୋଟେ ଚିଲିକା ଭଳି ସୌନ୍ଦର୍ଯ୍ୟ ଯେମିତି ବିଲୁପ୍ତ ନ ହେଉ ଏବଂ ତା'ର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟୁ, ବିଭିନ୍ନ ସ୍ଥାନରୁ ଏଠାକୁ ପର୍ଯ୍ୟଟକ ଆସନ୍ତୁ। ଏହା ଆମର ଏକ ଛୋଟିଆ ପ୍ରୟାସ। ଚାଲନ୍ତୁ ଦେଖିବା ଏଇ ଜାଗାଟି ଆଉ ନଦୀ ଆମେ କେମିତି ପାର ହେଉଛୁ ଟିକେ ଦେଖନ୍ତୁ।
ସମୁଦ୍ରଟା, ନଈଟା।
ମୋତେ ବି ଭାରି ଭୟ ଲାଗୁଥିଲା, ଶେଷ ଯାଏଁ ନିହାତି ଦେଖନ୍ତୁ।
ଟେକିକି ବନା ହେଇଛି ଦୋକାନ ଆଉ ରହିଲା ତଳେ ଗାଡ଼ି ପାର୍କିଂ ହେଲା ଆଉ ଟେକ୍ନୋଲୋଜି। ଆଉ ଏଠି ଗୋଟେ ଦୋକାନ ହେଇଛି। ଏଇ ଦେଖୁଛ ନା, କେତେ କେତେ ହାଇଟ୍ରେ ବନା ହେଇଛି। ପାଣି ହାତ ଯାଏଁ ବୁଡ଼ିଆ ନା, ଦୋକାନ ତାର ଉପରେ ସୁରକ୍ଷିତ ରହିଲା। ଟେକ୍ନୋଲୋଜିଆ।
ଏଇପଟେ ଯିବା ପୂର୍ବ ବଗଦା। ପୂର୍ବ ବଗଦା ନା, ପୂର୍ବ ବଗଦାକୁ ଆମେ ଏବେ ଯିବା ଗାଡ଼ି। ଏ ଲୋକ ଆଇଲେଣି ଏଇ ଡଙ୍ଗାରେ ବର୍ତ୍ତମାନ ଆମେ ଯିବା।
ଭଲ ନାହିଁ। ହେ କହୁଛନ୍ତି କ୍ୟାମେରା ଭଲ ନାହିଁ, ଆଇଫୋନ ଆଣ। ଦେଖା ସରିଲାଣି।
ଫାର୍ଷ୍ଟ ଟାଇମ୍ ପାଇଁ
ଖସି ପଡ଼ିବ ମୋବାଇଲ ପାଣି ଭିତରେ ଭାଇ, ପାଣି ଖସି ପଡ଼ିବ ମୋବାଇଲ।
ନା।
ଏଇଠି ଡଙ୍ଗା ରହିବ।
ଏଇ ଡଙ୍ଗା ରହିବ, କାଢିକି ସବୁ ଯାଇଥାଉ। ଏପଟେ ସବୁ ବୁଟ୍ ରହିଛି। କେତେ ପଇସା ଭଡ଼ା ନଉଛି? ତମେ କେଉଁଠୁ ଆଇଲ ଭାଇ?
ଆମେ ନଈଆର ପଟେ।
ନା, ପୂର୍ବ ବଗଦାକୁ ଗାଡ଼ି। ଗାଇଜ୍, ଏ ଡଙ୍ଗାରେ ଗଲାବେଳେ ଏହାର ଦୃଶ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ବି ଭରପୁର ରହିଛି ଏଇ ଗାଁ। ଗାଁକୁ ତ ରାସ୍ତା ନାହିଁ, ଡଙ୍ଗା ହିଁ ଭରସା। ଏବଂ ଆପଣଙ୍କୁ ଲାଗିବ ଯେମିତି ଆପଣ ଚିଲିକାକୁ ଯାଆନ୍ତି ଡଙ୍ଗାରେ। ବେଶୀ ନୀଳ ନୀଳ ପାଣି ଏବଂ ମଝିରେ ଥାଏ ମା ଚିଲିକା କାଳିଜାଇଙ୍କ ମନ୍ଦିର। ଯେମିତି ଭୟ ବି ଲାଗେ, ଠିକ୍ ଏ ଜାଗା ବି ସେମିତିକା। ଭୟ ବି ମୋତେ ଲାଗୁଥିଲା, ବହୁତ ଜୋରସେ ଭୟ ବି ଲାଗୁଛି। ଏବଂ ତା ସହିତ ଆପଣ ଚିଲିକାର ପୁରା ସୌନ୍ଦର୍ଯ୍ୟ ଆପଣ ଏଥିରେ ବି ଉପଭୋଗ କରିପାରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍।
5 କିଲୋମିଟର ନଈ କ୍ରସ୍ ହେଲେ।
ସେ ଆମେ ସେଇ ପଟକୁ ଯିବା, ଇଏ କେଇଠି ଯିବ?
ଏ ସେଇ ପଟକୁ ଯିବ, ପାର ହବ।
ନଈ ପାର ହେଲା ପରେ ସେଇଠି ଯିବୁ।
ଫାର୍ଷ୍ଟ ଟାଇମ୍ ପାଇଁ ନାଁରେ ଯିବା ପଡ଼ିବ।
ହେଇ, ମୋବାଇଲ ଖସିନେ ମତେ କିଛି କହିବୁନି।
କାଦରେ ଯାଇକି ହବ।
ଭାଇ।
ଚାଲ ପଚାର ଆଗେ, ପୂର୍ବ ବଗଦା ଯିବ ନା?
ହଁ।
ପୂର୍ବ କଥା କିଛି ନୁହେଁ, ସେ ନଈ ପାର କରିଦବ ତ ସେଇଠୁ ଯିବୁ।
ହେଇ, କହିଲା ନଈ ପାର କରିଦବ।
ଆଉ
ପାଗଳ ଗାଈଟା।
ମାଡ଼ି ଚାଲ।
ତାହେଲେ
କେତେ ସବସ୍କ୍ରାଇବର?
2000 ଷ୍ଟାର୍ଟ କଲ।
ପୂର୍ବ ବଗଦା ପ୍ୟାଣ୍ଟ ଓଦା ହେଇଯିବେ। ମାର ଗାଡ଼ି।
ପକା ଅଛି ନା?
ଜୁତା କାଢିକି ଯାଇତ ହବ।
ମୋବାଇଲ ଖସି ପଡ଼ିବ, ଢେଉ ଆଉଛି।
ଏଇଠି ତ ଆମକୁ ଆଣ୍ଠିଏ ଆଣ୍ଠିଏ ପାଣି। ଏଠି ଗୁଡ଼ ଦେଖା ବୁଡ଼ି ହେଲାନି ତୋରା କିସେ ଏଇ।
ପଳେଇ ଘରକୁ, ଆଉ ଯିବା।
ଆଖି ଆଗେ
ସ୍ତ୍ରୀ ଲୋକ ପଳାଉଛନ୍ତି, ଆଉ ଜଣେ ଜାଣିପାରୁନି। ଏ ନାଇଁ ଭାଇ, ମୁଁ ଚଢେ।
जागा सी ना नीचे उठा के बैग सब फेंको, वहाँ उठो, इधर आओ।
ଏ ନାଇଁ, ଆଉ ମୁଁ ଚଢେ ଭାଇ, ମୁଁ ପଢିବି ଏଇଟା।
ଭାଗି ଦବ ମୋବାଇଲ, ପାଲ ପକେଇଦବୁ। ଏଇ ଚଢୁଛନ୍ତି ଦେଖନ୍ତୁ କେରମ।
रहो मत साला।
ତମେ ସବୁ ବୁଲତେ ଯିବ ନା ମଉସା ଘରକୁ ଯିବ? ବାହାରିଆ। ଏ ଦେଖ ଦେଖ, ଚଢି ଆଇଛେ। ଏ ଭାଇ ଆମର ଚଲେଇବେ। ସେ ଡଙ୍ଗାର ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବସୁଛେ, ଡର ମାଡୁଛି ଆମକୁ।
साला जवान छोकरे ऐसा क्या चल
ମାଉସା ମାଉସୀ।
हाथ ना ना बड़ा।
ଜୋତା ଆଗକୁ ଫିଙ୍ଗ। ଏ ନଈର ଅଥଳ ପାଣି।
ବସ୍ ଯାଇଥିଲି ସେ ପୋଲ ଦେଇକି
ହେ, ବସ୍ ଯାଉନି ହେଣି।
नहीं नहीं, वो खसकेगा, खसकेगा ना।
ଇଏ ସବୁ କଡ଼ର ବସିଗଲେଣି।
ସବୁ କରରେ ବସିବେ ପରା, ସବୁ କରରେ ବସିବେ।
ସେଇଠି ବସନ୍ତୁ, ଏଇ ପାଖରେ ବସନ୍ତୁ।
ଏବେ ତ ବସିବା ଫାର୍ଷ୍ଟ ଟାଇମ୍।
ମୁଁ ଦେହରେ ବସିନି, ମାମୁଁ ଯାଇ ବସିବ।
ବ ବ ବ। ଉଠି।
ଏବେ ଓହ୍ଲେଇକି ଆଇଲେ, ଗାଡ଼ି ଘୋଡ଼ା ନାହିଁ, ଫେର ଚାଲିକି ପଳେଇଛି। ମାନେ ବଳରାମଗଡ଼ର ଏଭଳି ଦୃଶ୍ୟ ଆଜି ପ୍ରଥମ ଥର ଦେଖୁଛି।
ଧରିକି ଓହ୍ଲେଇକି ଆଣିକି ଏଠି ଛାଡ଼ିବ।
ଏଇଟା ହେଲା ବଳରାମଗଡ଼ର ମେନ୍ ବଡ଼ ନଈ, ମାନେ ମିଲି ଚିଲିକା ଭଳିଆ ହେଇଛି ଦେଖନ୍ତୁ। ସେପଟୁ ପାର ହେଲେ ଗୋଟେ ଗାଁ, ଏପଟର ଗୋଟେ ଗାଁ। ବାଗଦାଗଡ଼ିକି ଯିବା ପାଇଁ ଏଇପଟୁ ଗାଁ। ଆଉ ଏଠି ପୋଲ ବନା ହେଇନାହିଁ, ଡଙ୍ଗାରେ ଆପଣ ଯିବା ଆସିବା କରିବେ। 5 ଟଙ୍କା ନେଉଛି ଡଙ୍ଗାର ଦାମ। ଦେଖନ୍ତୁ, ସେଗୁଡ଼ା ସବୁ ଝିଲି କରାହେଉଛି, ଲୁଣି ଚିଙ୍ଗୁଡ଼ି ଚାଷ ହେଉଛି ଆ ଦେହରେ। ପଲା ଜଙ୍ଗଲ, ଏଗୁଡ଼ା ସବୁ ନଡ଼ିଆ ଗଛ। ବାଗଦାକୁ ଯିବା ପାଇଁ ଏ ଗୋଟେ ରାସ୍ତା। ଏପଟ ସବୁ ଭାଇମାନେ ମାଛ ଧରୁଛନ୍ତି ଡଙ୍ଗାରେ। ଏଠି ଭାଇ ଖଡ଼ା ପକେଇ ମାଛ ଧରୁଛନ୍ତି। ବଳରାମଗଡ଼ି ଏଇଟା ସେପଟର ବଳରାମଗଡ଼ି, ଏପଟର ବାଗଦା। ଏଇଟା ହେଲା ମଝି ରୋଡ଼, ଆଉ ପୁଲ ନାହିଁ। ଏଇ ଡଙ୍ଗାରେ ବସିକି ରାସ୍ତା ପାର ହେବେ। ଦେଖନ୍ତୁ, ଲୋକ ଆଉଛନ୍ତି ବସିକି। ଏଇ ଦେଖନ୍ତୁ, ଆମେ ବସିକି ଆଇଥିଲେ, ଫେର ଏଇଠୁ ବୁଲିକି ପଳେଇ ଯିବା। ଏଇ ଦେଖନ୍ତୁ, ଆଜ ଆମେ ବାଗଦା ଯିବା ବୋଲି ଭାବିଥିଲେ ଡଙ୍ଗାରେ ଓହ୍ଲେଇକି, କିନ୍ତୁ ଏଇଠୁ ବାଗଦା 5 କିଲୋମିଟର, ଆଉ ଯାଇ ହେବନି। ଏଇ ମାଉସୀ ଦୋକାନରେ ବସିକି ଏଇ କୁରକୁରି ଖାଉଛେ। ଏଇଟା ବଢ଼ିଆ ଲୋକେସନ୍ ଅଛି ବୁଲିବା ପାଇଁ ବି, ଆପଣ ଆସନ୍ତୁ ବାଗଦା ବିଚ୍, ବଳରାମ ଗଡ଼ିର। ଏଇଟା ମୋ ମାଉସୀ ଗାଁ ନାହିଁ କି ସେଇଟା? ଏଇ ଗାଁ ନାମ ତ ମାଉସୀ ଜାଣେ। ଏଇଟା ବଳରାମଗଡ଼ର ଯାଉଛି। ମାଛ ଫାଛ କେବେ କିସ ହୁଅନ୍ତି କେର?
ମାଛ ସେପାରି।
ଏପଟକୁ ମାଛ ଆସନ୍ତି?
ନେଇକି ଇଏ ମାନେ ଯାଉଛନ୍ତି ନେଇକି।
ବେପାରୀ ଘିନିକି ଆଉଛନ୍ତି। ଆଉ ପୁଲ ଆଉ ନାହିଁ, ଯାଇ ଡଙ୍ଗାରେ ଯିବା ଆସିବା ନଈ ଏପଟକୁ ଏପଟକୁ।
ବେପାରୀ।
ପୁଲ ନାହିଁ ଭାଇ, ସେଇ ଡଙ୍ଗାରେ ଯାହା ଯିବା ଆସିବା। ଆଉ ପୁଲ ଗୋଟେ ଏଠି ନିହାତି ଦରକାର। ଆଜି ବି ଗାଁରେ ପୁଲ ନାହିଁ, ଆପଣ ଜାଣିପାରୁଥିବେ। ଡଙ୍ଗାରେ ଗାଡ଼ି ମଟର ସବୁ ନଦୀକି ବି ନେଉଛନ୍ତି। ଏଇପଟର କେହି ନାହାନ୍ତି, ଫାଙ୍କା ପୁରା। ମୋତେ ତ ଡର ମାଡ଼ୁଛି। ଷ୍ଟାର୍ଟ ହେଲା, ବସି ପଡ଼ିଆ ନା ଆଉ ମଝିରେ ନଚଳି କିଏ? ଦେଖନ୍ତୁ, ହଲା ପାଟିଆ ବସିଛି ଚିଲିକା, ମିନି ଚିଲିକା। ବର୍ତ୍ତମାନ ଦେଖନ୍ତୁ ଭାଇ, ଡଙ୍ଗାରେ ଓହ୍ଲେଇଛେ। ଚିଲିକା ଇଏ ପୁରା ମିନି ଚିଲିକା। ବଗଦା କେଆଡ଼େ ଯିବା? ପୂର୍ବ ବଗଦା ସିଧା। କେତେ କିଲୋମିଟର? ବଗଦା କେତେ ଆଡ଼େ ଭାଇ? ଏଇ
ଏଠୁ 4 କିଲୋମିଟର।
ଏଇ ରେ 4 କିଲୋମିଟର।
ବାଇକ୍ ବାଲା ଟିକେ କର, ସାଙ୍ଗ କର।
ଏଇଟା ହେଲା ମିନି ଚିଲିକା ଭଳିଆ ତ ହେଇଛି। ଆଉ ଭାଇ ଆମକୁ ଛାଡ଼ିଦେଲେ, ଫେର ଏଠୁ ନେଇକି ଯିବେ। ଗୋଟା 5 ଟଙ୍କା ଲେଖା, ଆମେ ଚଢ଼ିଲେ 2 ଜଣ 10 ଟଙ୍କା।